ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ହେଉଛି ସକାଳ ସମୟ, ଆଉ ସକାଳ ସମୟରେ ରାଧା ଏଠି ଓଡ଼ିଆ ପେପର ଧରିକି ବସିକି ପଢ଼ୁଛି। ହେ ଭଗବାନ, ଆଉ ପେପର ପଢ଼ିବା ପାଇଁ ବି ନା କିଛି ବି ଏମାନେ ଲେଖୁନାହାନ୍ତି, ଯାହା ମନକୁ ଆସୁଛି ସେୟା ଲେଖିଦେଇ ଯାଉଛନ୍ତି। ଆଉ ଏ ପେପରରେ ଡେଲି ଦେଖ ଖାଲି ବାଇକ୍ ଆକ୍ସିଡେଣ୍ଟ, କାର୍ ଆକ୍ସିଡେଣ୍ଟ, କେଉଁଠି ବସ୍ ଆକ୍ସିଡେଣ୍ଟ, କେବଳ ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ। ଗାଡ଼ି ଚଲେଇବାକୁ ବି ଏବେ ଡର ଲାଗୁଛି। ମାମା, ତମେ ଏଇଠି ବସିକି ପେପର ପଢ଼ୁଛ, ଆଉ ମୁଁ ତୁମକୁ ଚାରିଆଡ଼େ ଖୋଜି ସାରିଲିଣି। ହଉ ଶୁଣ, ମୁଁ କହୁଛି, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଉଛି, ମୋତେ ଏବେ ଖୋଜିବନି, ମୁଁ ଯାଉଛି ତାହେଲେ। କ'ଣ, ଏତେ ଖରାରେ ତୁ ପୁଣି ଖେଳିବାକୁ ଯିବୁ ସାଙ୍ଗମାନଙ୍କ ସହିତ? ହଉ ଯା ଯେ, ହେଲେ ଶୀଘ୍ର ପଳେଇ ଆସିବୁ। ହଁ ମାମା, ମୁଁ ଶୀଘ୍ର ପଳେଇ ଆସିବି। ହଉ ତାହେଲେ ମୁଁ ଯାଉଛି। ହଁ ହଁ, ଯା ଯା, ଶୀଘ୍ର ପଳେଇ ଆସିବୁ କିନ୍ତୁ। ହଁ ହଁ, ଯାଉଛି ଏବେ। ପିଙ୍କି କେଉଁଠି କେଜାଣି ଖେଳୁଛି। ମୁଁ ଏବେ ଟଫିଟାକୁ ଖାଇଦେଉଛି, ନହେଲେ ସେ ଯଦି ଦେଖିବ ଆସିକି ଜିଦି କରିବ, ଦିଦି ମୋତେ ଟଫିଟା ଦେ, ଟଫିଟା ଦେ। ମୁଁ ବିଲକୁଲ ବି ତାକୁ ଦେବିନି। ସେ ତା ଟଫି ଖାଇସାରିଛି ରାତିରେ, ଏବେ ମୋର ଏଇଟା, ଆଉ ଏଟାକୁ ମୁଁ ଖାଇବି। ମୁଁ ଚକୋଲେଟ୍ଟା ଖାଇବି ଯେ ମୋତେ ଏକ ଲାଗିଲାନି ନା କ'ଣ। ଯାଉଛି ମୁଁ ଟିକେ ବାଥରୁମ୍ରୁ ଏକ କରିକି ଆସେ, ତାପରେ ଆସିକି ହାତ ଫାତ ଧୋଇକି ମୁଁ ଚକୋଲେଟ୍ଟା ଖାଇଦେବି। ହଁ, ମୁଁ ଯାଉଛି, ଯାଇକି ଆସେ। ତାପରେ ଚିଙ୍କି ଏବେ ବାଥରୁମ୍କୁ ଯାଇ ଏକ କରିକି ଆସିବା ପାଇଁ। ମୁଁ ବହୁତ ସମୟ ହେଲା ମୁଁ ଆ ସହିତ ଖେଳିଲିଣି, ଏବେ ଯାଉଛି ଟିକେ ସମୟ ପାଇଁ ପାଠ ପଢ଼ିଦେବି, ନହେଲେ ମାମା ରାଗିବେ ପୁଣି। ହଁ ହଁ, ମୁଁ ଏବେ ଯାଉଛି ଷ୍ଟଡ଼ି ଟେବୁଲ୍ ପାଖକୁ, ଚେୟାର ଉପରେ ସିଧା ଚଢ଼ି ଯାଉଛି, ମୋ ଗୋଡ଼ ତ ପାଇବନି ନା। ହଁ, ମୁଁ ଏଇଠି ଚଢ଼ି ଯାଉଛି। ଆରେ ଇଏ କ'ଣ? ୱାଓ, ପଲ୍ସ ଟଫି। ହଁ, ଏଠି ପଲ୍ସ ଟଫି କେଉଁଠୁ ଆସିଲା? କିଏ ରଖିଛି? ଏଇ ବାପା ଯେଉଁ ରାତିରେ ଦେଇଥିଲେ, ମୁଁ ମୋର ଖାଇ ଦେଇଥିଲି। ଏଇ ଲାଗୁଛି ଦିଦି ବୋଧେ ଏଇଠି ରଖିଛି, କିନ୍ତୁ ମୋର ବି ଖାଇବା ପାଇଁ ଏବେ ଇଚ୍ଛା ହେଉଛି। ଏବେ କ'ଣ କରିବି? ଦିଦି ଯଦି ରାଗିଯିବ। ନା ନା, ମୁଁ ଖାଇଦେଉଛି, ମୋର ମୋ ପାଟିରୁ ଲାଳ ବୋହିଲାଣି। ପିଙ୍କି ଏବେ ସେଇ ଟଫିଟାକୁ ଆଣିକି ଛିଣ୍ଡେଇକି ଖାଉଛି। ମୁଁ ତ ଛିଣ୍ଡେଇକି ଖାଇଦେଲି, ହେଲେ ଦିଦି ଯଦି ଜାଣିବ ରାଗିବନି ତ? ନା ନା, ମୁଁ ତାକୁ ବୁଝେଇଦେବି। ଆଉ ଏବେ ଟଏଲେଟ୍ରୁ ଚିଙ୍କି ଆସିଯାଏ। ହଁ, ଇଏ କ'ଣ? ପିଙ୍କି, ତୋତେ କିଏ କହିଲା ମୋ ଟଫି ଖାଇବା ପାଇଁ? ହଁ, କାହାକୁ ପଚାରି ଖାଇଲୁ ତୁ? ତୁ ତ ଟଫିଟାକୁ ରାତିରେ ଖାଇ ଦେଇଥିଲୁ ନା? ତୁ କ'ଣ ପାଇଁ ଏବେ ମୋ ଟଫି ମୋତେ ନ ପଚାରି ଖାଇଲୁ? ମୁଁ ଏବେ କ'ଣ ଖାଇବି? ହଁ, କ'ଣ ପାଇଁ ଖାଇଲୁ? ହଁ, କ'ଣ ପାଇଁ ଖାଇଲୁ? ତୁ କ'ଣ ଜାଣିନୁ ଏଇଟା ମୋ ଟଫି ବୋଲିକି? କ'ଣ ପାଇଁ ଖାଇଲୁ? କ'ଣ ପାଇଁ ଖାଇଲୁ କହ, ମୋତେ ଏବେ ରାଗ ଲାଗୁଛି। କ'ଣ ପାଇଁ ଖାଇଲୁ ମୋ ଟଫିକୁ? ଦିଦି ସରି, ମୁଁ ତ ଟଫିଟାକୁ ଖାଇଦେଲି, ସରି ସରି ଦିଦି। ଏଇ କ'ଣ ହଉଛି ତମ ଦିଟାଙ୍କର ସେଠି? ଆଁ, ଏତେ ଜୋରେ ପାଟି କ'ଣ ପାଇଁ ଶୁଭୁଛି? କ'ଣ ଦି ଜଣ ଝଗଡ଼ା ଲାଗିଯାଇଛ ନା କ'ଣ? ଆଁ ମାମା, ଦେଖ ନା, ମୁଁ ଦିଦିର ପଲ୍ସ ଟଫିଟା ଖାଇଦେଲି ବୋଲି ଦିଦି କେମିତି ମୋ ଉପରେ ରାଗୁଛି। ତମେ ଦିଦିକୁ ବୁଝାଅ ନା, ମୋ ଉପରେ ରାଗିବନି। ଏଇ ଚିଙ୍କି, କ'ଣ ହଉଛି ସେସବୁ? ଆଁ, ଅଭଦ୍ରଙ୍କ ଭଳିଆ କ'ଣ ତାକୁ ରାଗି କେମିତି କହୁଛୁ? ଟଫିଟା ତ ଥିଲା, ଖାଇଦେଲା ତ ଖାଇଦେଲା, ସାନ ଭଉଣୀଟା ନା ସେ ତୋର, କ'ଣ ପାଇଁ ଏମିତି ଅଭଦ୍ରଙ୍କ ଭଳିଆ ହଉଛୁ? ଆଁ, ନା, କ'ଣ ପାଇଁ ସେ ମୋ ଟଫି ଖାଇଲା? ହଁ, ମୋତେ ନ ପଚାରିକି ସେ ତା ଟଫି ଖାଇ ଦେଇଥିଲା ନା? ନା, ମୋତେ ରାଗ ଲାଗୁଛି, ସବୁ ଫୋପାଡ଼ି ଦେବି। କ'ଣ ପାଇଁ ସେ ମୋ ଟଫି ମୋତେ ନ ପଚାରି ଖାଇଲା? କ'ଣ ପାଇଁ ଖାଇଲା? କ'ଣ ପାଇଁ ଖାଇଲା? କ'ଣ ପାଇଁ ଖାଇଲା? ସବୁ ଫିଙ୍ଗିଦେବି, ସବୁ ଫୋପାଡ଼ି ଦେବି, ସବୁ ଫିଙ୍ଗିଦେବି, ସବୁ ଫିଙ୍ଗିଦେବି। କ'ଣ ପାଇଁ ଖାଇଲା? କ'ଣ ପାଇଁ ସେ ଖାଇଲା? ଖାଇଲା କ'ଣ ପାଇଁ? କ'ଣ ପାଇଁ ଖାଇଲା ମୋ ଟଫି? କ'ଣ ପାଇଁ ଖାଇଲା? କ'ଣ ପାଇଁ ଖାଇଲା? କ'ଣ ପାଇଁ ଖାଇଲା ମୋ ଟଫି ସେ ମୋତେ ନ ପଚାରିକି? ଆଉ ଚିଙ୍କି ରାଗିକି ବାସନକୁସନ ସବୁ ଏମିତି ଫୋପାଡ଼ି ଦେଲା। ଆଉ ଏସବୁ ଫୋପଡ଼ା ଥିବାର ରାଧା ଦେଖିକି ସେ ବି ବହୁତ ଜୋରେ ରାଗିଗଲା। ହେ ଭଗବାନ, ଚିଙ୍କି କ'ଣ କଲୁ ଏସବୁ? ଆଁ, ଦିନକୁ ଦିନ ତୋର ଅଭଦ୍ରାମିଟା ବଢ଼ି ବଢ଼ି ଚାଲିଛି ନା? ନାକ ଅଗରେ ଖାଲି ରାଗ ରଖିଛୁ ନୁହଁ? ସାନ ଭଉଣୀଟା ତୋର ପିଙ୍କି। ହଁ, ଟଫିଟା ଖାଇଦେଲା ତ କ'ଣ ହେଇଗଲା ସେଇଠୁ? ଆଉ କ'ଣ ଟଫି ଆସି ହେଇନଥାନ୍ତା ନା? ଟଫି ଆଉ ଖାଇପାରିନଥାନ୍ତୁ? ହଁ, ଅଭଦ୍ର କୋଉଠିକାର, କ'ଣ ପାଇଁ ଫୋପାଡ଼ିଲୁ ଏସବୁ ବାସନକୁସନକୁ? କ'ଣ ପାଇଁ ଫୋପାଡ଼ିଲୁ ଅଭଦ୍ର? ଆଜି ରହ, ତୋତେ ଆଜି ମାଡ଼ ବସିବ ରହ। କେତେ ତୋର ମୁହଁ ଉପରକୁ ହେଇଗଲାଣି, ତୋତେ ଦେଖିବି ରହ ଆଜି। ହଁ, ଅଭଦ୍ର କୋଉଠିକାର, ଦିନକୁ ଦିନ ଶିଖୁଛୁ ନା? ସାନ ଭଉଣୀଟା ସେ ତୋର, ଦଉଛି ରହ। କାଇଁ ଏଇ ରସି ଆଣିଛି, ଆସ, ତୋ ଗୋଡ଼ ହାତକୁ ଆଜି ବାନ୍ଧିଦେବି ଏମିତି ଯେ ତୁ ମଜା ପାଇବୁ। ହଁ, ସବୁବେଳେ ଗୋଟେ ନାକ ଅଗରେ ରାଗ ରଖିଛୁ ନୁହଁ? ଆସ ଆସ, ତୋ ଗୋଡ଼ ହାତ ଭାଙ୍ଗିଦେବି ଆଜି। ହଁ, ଅଭଦ୍ର କୋଉଠିକାର। ଆସ ଆସ, ତୋତେ ବାନ୍ଧିଦେବି ଏଥର। ହଁ, ଆଉ ରାଧା ବି ରାଗିକି ଚିଙ୍କିକୁ ଦଉଡ଼ିରେ ବାନ୍ଧିଦିଏ। ଏବେ ଦଉଡ଼ିରେ ବନ୍ଧା ହେଲୁ, ମଜା ପାଇଲୁ ନା ଏତେ ରାଗିବାର? ହଁ, ବେଶୀ ରାଗିବାଟା ଦେହ ପାଇଁ ଭଲ ନୁହେଁ। ଏଡ଼ିକି ବକଟେ ପିଲାଟା ହବୁନି, ହଁ, ଏତେ ରାଗ ତୋର ନାକ ଅଗରେ ନୁହଁ? ହଁ, ସେ ସାନ ପିଲାଟା ତୋଠୁ କ'ଣ ଶିଖିବ? ନାଇଁ ନାଇଁ, ଦିନକୁ ଦିନ ତ ବଦମାସି ବହୁତ ବଢ଼ିଗଲାଣି। ଏମିତି ବନ୍ଧା ହେଇକି ତୁ ଆଜି ଦିନ ସାରା ପଡ଼ିବୁ।
ଆରେ ଭାଉଜ, କ'ଣ ହେଲା? ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ହଁ, ଆରେ ଚିଙ୍କି, ତତେ ଦୌଡ଼ିରେ କିଏ ବାନ୍ଧିଦେଲା? କ'ଣ ହେଇଛି ଭାଉଜ? ହଁ, ଚିଙ୍କିକୁ ବନ୍ଧା ହେଇଛି କ'ଣ ପାଇଁ? କିଏ ବାନ୍ଧିଲା ତାକୁ? କ'ଣ ହେଇଛି? ଜାଣିଛ ସୋନା, ଚିଙ୍କି ଆଜି କ'ଣ କରିଛି? ସବୁ ବାସନ କୁସନକୁ ରାଗିକି ଫୋପାଡ଼ି ଦେଇଛି। ଚିଙ୍କି ତାର ଗୋଟେ ଟଫି ଖାଇଦେଲା ବୋଲି ଏମିତି ଅଭଦ୍ରଙ୍କ ଭଳିଆ ଏତେ ରାଗ ତାର। ସେଇଥିପାଇଁ ମୁଁ ତାକୁ ରାଗିକି ଦଉଡ଼ିରେ ବାନ୍ଧି ଦେଇଛି, ନହେଲେ ଦିନକୁ ଦିନ ତା ବଦମାସି ବଢ଼ି ବଢ଼ି ଚାଲିବ। ସେଇଥିପାଇଁ ମୁଁ ତାକୁ ଦଉଡ଼ିରେ ବାନ୍ଧିଛି, କେହି ବି ଖୋଲିବନି। ଆରେ ଭାଉଜ, ତମେ ବି ନା, ଛୋଟ ପିଲାଟା ସେ, ରାଗିଗଲା ତ ରାଗିଗଲା, ତମେ ସେଇଥିପାଇଁ ତମେ ତାକୁ ଦଉଡ଼ିରେ ବାନ୍ଧିଦବ ନା? ତାକୁ ଖୋଲିଦିଅ। ହଁ, ଖୋଲିଦିଅ ଭାଉଜ ତାକୁ। ଆଉ ଚିଙ୍କି, ତୁ ବି ଦିନକୁ ଦିନ ବଦମାସ ହେଇଗଲୁଣି। ନୁହଁ ପିଙ୍କି ତୋ ସାନ ଭଉଣୀ ନା, ଯଦି ଟଫିଟା ଖାଇଥିଲା ତ ଆଉ ଗୋଟେ ଟଫି ମୁଁ ତୋ ପାଇଁ ନେଇ ଆସିଥାନ୍ତି। ତୁ ଏମିତି ରାଗିକି ବାସନ କୁସନ ଫୋପାଡ଼ିବା ତୋର ଠିକ୍ ନଥିଲା, ବୁଝିଲୁ ନା? ହଁ ମାମା, ତମେ ଦିଦିକି ଖୋଲି ଦିଅ ନା, ମୁଁ ହିଁ ତା ଟଫିଟାକୁ ଖାଇ ଦେଇଥିଲି। ମୋ ପାଇଁ ତମେ ଦିଦିକୁ ଏମିତି ବାନ୍ଧି ଦିଅନି, ଖୋଲି ଦିଅ ନା ତାକୁ, ପ୍ଲିଜ୍ ମାମା, ଖୋଲିଦିଅ। ହଁ ଭାଉଜ, ଏବେ ତ ଖୋଲିଦିଅ ତାକୁ, ବହୁତ ସମୟ ହେଲାଣି ତାକୁ ଦଉଡ଼ିରେ ବାନ୍ଧିକି ରଖିଲାଣି, ତା ଗୋଡ଼ ହାତ ଗୁଡ଼ା ଜରିଯିବ, ଏବେ ଖୋଲିଦିଅ ଭାଉଜ। ନାଇଁ ନାଇଁ ସୋନା, ଆକୁ ବିଲକୁଲ ବି ଖୋଲା ହେବନି। ଦିନକୁ ଦିନ ଆର ବଦମାସି ବହୁତ ବଢ଼ିଯାଉଛି। ଯଦି ତାକୁ ଏମିତି ଖୋଲିଦେବି, ତା ସାହସ ଆହୁରି ବହୁତ ବଢ଼ିଯିବ, ଆଉ ଦିନକୁ ଦିନ ତା ରାଗ ବି ବଢ଼ିଯିବ, ତାକୁ ସମ୍ଭାଳିବା ଅସମ୍ଭବ ହେଇଯିବ। ଆଉ ଏବେ ଖେଳି ସାରିକି ଚିଣ୍ଟୁ ଘରକୁ ଫେରେ, ଆଉ ବାସନ ଏମିତି ଫୋପଡ଼ା ହେଇଥିବାର ଦେଖିକି କହେ, ମାମା, ଏ ବାସନ ଗୁଡ଼ା ଏମିତି ତଳେ କାହିଁକି ପଡ଼ିଛି? କିଏ କ'ଣ ଫୋପାଡ଼ି ଦେଇଛି କି ବାସନକୁ? ଏଇ ଚିଣ୍ଟୁ, କିଛି କହନି, ନହେଲେ ତୋ ମାମା ଯେଉଁ ରାଗିକି ଅଛି ନା, ତତେ ବି ବାନ୍ଧି ପକେଇବ ଧରିକି। ଆଉ ଏବେ ଠିକ୍ ସମୟରେ ଗୋଟେ କାର୍ ଆସେ, ଆଉ ଏଇ କାର୍ରୁ ତିନି ଜଣ ଲୋକ ଓହ୍ଲାନ୍ତି, ଆଉ ସେ ତିନି ଜଣ ହେଉଛନ୍ତି ଚିଙ୍କିର ମାମୁଁ, ମାଇଁ ଆଉ ତା ବାପା। ସମସ୍ତେ ଏ ବାସନ କୁସନ ଫୋପଡ଼ା ହେଇଥିବାର ଦେଖିକି ପଚାରନ୍ତି, ଆରେ କ'ଣ ହେଲା, ଏଇ ବାସନ କୁସନ ଗୁଡ଼ାକ ତଳେ କେମିତି ପଡ଼ିଲା? କିଏ କ'ଣ ଫୋପଡ଼ା ଫୋପଡ଼ି କରିଥିଲା କି? ଆଉ ଚିଙ୍କି କେମିତି ବନ୍ଧା ହେଇଛି କାହିଁକି? କଥା କ'ଣ କିରେ ରାଧା, ତମ ଘରେ କ'ଣ ଭୂମିକମ୍ପ ହେଇଥିଲା କିରେ? ଆଁ, ଏ ବାସନ କୁସନ ଗୁଡ଼ାକ ଉପରୁ ତଳକୁ କେମିତି ଖସି ପଡ଼ିଲା? ଆଉ ଚିଙ୍କିକୁ ବନ୍ଧା ହେଇଛି କ'ଣ ପାଇଁ ଏମିତି ଦଉଡ଼ିରେ? କ'ଣ ହେଇଛି? ଚିଙ୍କି କ'ଣ କିଛି ବଦମାସି କରିଛି କି? ଭାଉଜ, ତମେ କୁହନି କୁହନି ଏ ଚିଙ୍କି କଥା, ଏତେ ବଦମାସି, ଏଇ ପୁରା ରାଗିକି ସବୁ ଏ ବାସନ କୁସନକୁ ଫୋପାଡ଼ିଛି। ପିଙ୍କି ତାର ଗୋଟେ ଚକୋଲେଟ୍ ଖାଇଦେଲା ବୋଲି ଏମିତି ରାଗିକି ସବୁ ଫୋପଡ଼ା ଫୋପଡ଼ି କରିଛି। ଓ ହଉ ହଉ, ଆମେ ଘରକୁ ଏତେ ଦିନ ପରେ ଆସିଛୁ, ତମେ ଆଉ ଛୁଆଟାକୁ ଆଉ ଏତେ ଅତ୍ୟାଚାର କରନି, ତା ଖୋଲିଦିଅ ଏଥର। ହଁ, ଆଉ ମୁଁ ବହୁତ ଗୁଡ଼ା ଟଫି ନେଇକି ଆସିଛି, ଏଇ ଦେଖ ପର୍ସର କେତେ ଗୁଡ଼ା ଟଫି ଆଣୁଛି। ହେଲା, ଭାଇ ଭଉଣୀ ତିନି ଜଣ ମିଶିକି ଯାହାର ଯେତେ ଇଚ୍ଛା ନେଇକି ଖାଅ, ନିଅ ଏବେ ଖୋଲିଦିଅ ରାଧା ତାକୁ।